ଗୋଟିଏ ଜଙ୍ଗଲରେ ଭୋକିଲା ଭାଲୁ ବୁଲୁଥାଏ। ସେ ବହୁତ ମୋଟା ହେବା ଫଳରେ ତା ହାବୁଡ଼ରେ ଶିକାର ଖସି ପଳାନ୍ତି। ସେ ଦିନ ସେ ଏକ ଝରଣା ଦେଇ ଯାଉଥାଏ। ହଠାତ୍ ତା ଆଗରେ ବହୁତ ଗୁଡ଼ାଏ ମାଛ ଡେଉଁଥାନ୍ତି। ସେ ମାଛମାନଙ୍କୁ ଧରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମାଛମାନେ ଧରା ଦିଅନ୍ତି ନାହିଁ। ସେ ଗୋଟିଏ ଉପାୟ ଭାବିଲା। ମତ୍ସ୍ୟଜୀବୀର ମାଛଧରା ଜାଲ ଆଣି ଝରଣାରେ ଅତି ସହଜରେ ସବୁ ମାଛ ଧରିନିଏ।
ଆଜି ଦିନ ମୋ ପାଇଁ ଅତି ଶୁଭର ଦିନ। ସକାଳୁ ସକାଳୁ ଏତେ ମାଛ, ଯାଏ ବସିକି ଆରାମସେ ଖାଇବି।
ସେ ବାଟ ଦେଇ ଗୋଟିଏ ସିଂହ ଯାଉଥିଲା। ହଠାତ୍ ସିଂହର ନଜର ଭାଲୁ ଓ ତାର ମାଛ ଉପରେ ପଡ଼ିଲା।
ଭାଲୁରେ, ସେ ସବୁ ମାଛତକ ମତେ ଦେଇଦେ, ମୁଁ ତତେ କିଛି କରିବିନି।
ସିଂହ ଭାଇ, ମୁଁ ତମକୁ ଦେବିନି ମାଛ। ଏତେ କଷ୍ଟରେ ମାଛ ମୁଁ ଧରିଲି, ତମକୁ କାହିଁକି ଦେବି? ଖାଇବାର ଯଦି ଏତେ ଇଚ୍ଛା, ତାହେଲେ ତମେ ନିଜେ ମାଛ ଧରି ଖାଉନ।
ହେ, ସେ ବେକାରିଆ କଥା ମତେ କହନି। ତୁ ଚୁପ୍ତରେ ମାଛତକ ମତେ ଦେଇଦେ, ନହେଲେ ମୁଁ ତତେ ମାରି ଖାଇଦେବି।
ସେହି ସମୟରେ ବିଲୁଆ ନନା ଆସି ପହଞ୍ଚନ୍ତି।
ଦେଖ ଭାଇମାନେ, ଯଦି ତମମାନଙ୍କ ଦେହରେ ଖଣ୍ଡିଆ ଖାବରା ହୁଏ, ବହୁତ ପୋଡ଼ାଜଳା ହବ। ସେଥିପାଇଁ ମୁଁ ଗୋଟିଏ ଉପାୟ ଭାବିଛି। ଯିଏ ଜିତିବ, ମାଛତକ ତାହାର ହବ।
କଣ ସେ ଉପାୟ? ମୁଁ ତୋ କଥାରେ ରାଜି।
ହଁ, ମୁଁ ବି ରାଜି। ଯାହା ବି ହଉ, ଏ ସିଂହକୁ ଦେବିନି ମାଛ।
ଆସ, ମୋ ସହ ଆସ। ଇଏ ଦେଖ, ଇଏ ଚଟାଣରୁ ସେ ଚଟାଣକୁ ଯିଏ ଡେଇଁ ପାରିବ, ସିଏ ହବ ବିଜୟତା ଏବଂ ସେ ମାଛ ତାହାର ହବ। ଯଦି ଡେଇଁ ନପାରି ତଳେ ପଡ଼ିଗଲେ ମଧ୍ୟ ତମେମାନେ ପାଣିରେ ପଡ଼ି ବଞ୍ଚିଯିବ।
ଆରେ, ମୁଁ ତ ଆରାମସେ ଡେଇଁଯିବି।
ହା ହା, ଏଇଟା ମୋ ବାଁ ହାତର କଥା।
ଦୁହେଁ ବହୁତ ଜୋରସେ ଡେଇଁବାକୁ ଚେଷ୍ଟା କରନ୍ତି, କିନ୍ତୁ ନ ଡେଇଁ ପାରି ତଳେ ପାଣିରେ ପଡ଼ିଯାଆନ୍ତି। ପାଣି କମ୍ ଥିବାରୁ ତଳେ ପଡ଼ି ଗୋଡ଼ ହାତ ଭାଙ୍ଗିଯାଏ, ଆଉ ବିଲୁଆ ଆରାମସେ ସେ ମାଛ ସବୁ ଖାଇଦିଏ। କମେଣ୍ଟରେ ଆପଣ ନିଶ୍ଚୟ କହିବେ, ଏଇ ଗପରେ ଚାଲାକ ଜୀବଟି କିଏ?